ବ୍ଲୁ ଫ୍ଲାଗ ବିଚକୁ ବନ୍ଦ କରିବା ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ବେଳାଭୂମି ବ୍ୟବସାୟିକ ସଂଘ। ଜିଲ୍ଲାପାଳ କହିଛନ୍ତି, ବ୍ଲୁ ଫ୍ଲାଗ ହେବା ଦ୍ୱାରା ବ୍ୟବସାୟିକମାନଙ୍କୁ ଥଇଥାନ କରାଯିବ ନାହିଁ ଏବଂ ସେମାନଙ୍କ ବ୍ୟବସାୟିକରେ କୌଣସି ଅସୁବିଧା ହେବ ନାହିଁ ଏବଂ ଭେଣ୍ଡିଂ ଜୋନ୍ କରାଯିବ। ପର୍ଯ୍ୟଟକଙ୍କ ବିକାଶ ପାଇଁ ଏହାକୁ ନିର୍ମାଣ କରାଯାଉଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ସେ ବିଚ୍ଟାକୁ ଡେଭଲପ୍ କରିବା ପାଇଁ, ବଟ୍ ସମସ୍ତଙ୍କୁ ଏକା ସାଙ୍ଗରେ ନେଇ କରିକି ଡେଭଲପ୍ କରିବା ପାଇଁ। ତ ସେଥିପାଇଁ ଆମେ ଟୁରିଜମ୍ ଡିପାର୍ଟମେଣ୍ଟରୁ କିଛି ଫଣ୍ଡ ପାଇଛୁ। ଆମେ ବାରମ୍ବାର ଲୋକଙ୍କୁ କ୍ଲାରିଫାଏ ବି କରିଦେଇଛୁ କି ଏଇ ବିଚ୍ରେ କୌଣସି ବ୍ଲୁ ଫ୍ଲାଗ ଟାଇପ୍ର ବିଚ୍ ହେବ ନାହିଁ, କୌଣସି ପ୍ରକାରର ଟିକେଟିଂ ବି କରାଯିବ ନାହିଁ। ଭେଣ୍ଡର ମାନେ ଯେଉଁ ଅଛନ୍ତି ସେ ବିଚ୍ରେ, ସେମାନଙ୍କୁ ପ୍ରପର୍ ଅର୍ଗାନାଇଜ୍ କରାଯିବ, ବଟ୍ କାହାକୁ ବି ବିସ୍ଥାପନ କରାଯିବ ନାହିଁ।
ହେଲେ ଅନ୍ୟପଟେ ବ୍ୟବସାୟୀଙ୍କ ପକ୍ଷରୁ କୁହାଯାଇଛି, ବ୍ଲୁ ଫ୍ଲାଗ ପୁରୀରେ ଅନୁଷ୍ଠିତ ହୋଇଥିବା ବେଳେ ଆଉ ଏକ ବ୍ଲୁ ଫ୍ଲାଗ କ'ଣ ପାଇଁ ନିର୍ମାଣ କରାଯାଉଛି? ଏହାକୁ ଦୃଢ଼ ବିରୋଧ କରାଯିବ। ବ୍ଲୁ ଫ୍ଲାଗ ପୁନଃ ନିର୍ମାଣ ହୋଇଗଲା ପରେ ହଜାର ହଜାର ସଂଖ୍ୟାରେ ବ୍ୟବସାୟିକ ରାଜରାସ୍ତାକୁ ଆସିଯିବେ। ସରକାର ବିକାଶ ଯଦି ଚାହୁଁଛନ୍ତି, ଧନୀଙ୍କ ପାଇଁ ବ୍ୟବସ୍ଥା କରୁଥିବା ବେଳେ ତାହେଲେ ଗରିବମାନଙ୍କ ପେଟ ଉପରେ ନାତ କ'ଣ ପାଇଁ ମାରୁଛନ୍ତି ଆଉ ସେମାନଙ୍କ ଜୀବିକା କ'ଣ ପାଇଁ ଛଡ଼ାଇ ନେଉଛନ୍ତି? ଏଭଳି ପ୍ରଶ୍ନ କରିବା ସହିତ କହିଛନ୍ତି, ଏହା କ'ଣ ବିକାଶ କି? ଯଦି ସରକାର ବ୍ଲୁ ଫ୍ଲାଗ ନିର୍ମାଣରୁ ନ ଓହରିଛନ୍ତି, ତାହେଲେ ଏହି ଧାରଣା ଆଗକୁ ବଜାୟ ରହିବ ବୋଲି ସେମାନେ କହିଛନ୍ତି।
ଆପଣ ବ୍ଲୁ ଫ୍ଲାଗ କରି ପଇସା ନେବେ, ପୁରୀ ଲୋକ ପଇସା ଦେବେ, ଆପଣଙ୍କୁ ପଇସା ଲୋଭ ଲାଗିଛି। ମୋ ଗାଁ ସମୁଦ୍ରକୁ ମୁଁ ପଇସା ଦେଇକି ଯିବି, ଆପଣ ଆଇଛନ୍ତି ସବୁ ନେବେ ଆଉ କ'ଣ। ତେଣୁକରି ଜିଲ୍ଲାପାଳ ରାଗିଲେ, କହିଲେ ଯଦି ଆପଣମାନେ ରାଜି ନୁହଁ, ଆପଣ ଆମକୁ ଜିଲ୍ଲାପାଳଙ୍କୁ ଏମାନେ କହିଲେ, ଆପଣ କହିଥିଲେ ଯେ ଯଦି ଆପଣମାନେ ରାଜି ତ ଆମେ କରିବୁ, ଯଦି ଆପଣମାନେ ରାଜି ନୁହଁ ଆମେ କରିବୁନି। ଠିକ୍ ଅଛି, ଆମେ କହିଲୁ ସାର୍ ଆମେ ରାଜି ନୁହଁ, କାରଣ ଗୋଟେ ବ୍ଲୁ ଫ୍ଲାଗ ବିଚ୍ ଆପଣ ଆମକୁ ଡାକିଥିଲେ, ବିସ୍କୁଟ ପେଟିସ୍ ଖୁଆଇଥିଲେ, ଚା କପେ ଖୁଆଇକିରି ଶହ ଶହ ଲୋକଙ୍କୁ କହିଥିଲେ ବ୍ଲୁ ଫ୍ଲାଗ ହେବନି, ତମ ବିଚ୍ ତମେ ଜଗିବ, ତମ ବିଚ୍ ତମେ ରଖିବ, ଏଠି ତମେମାନେ କାମ ଆରମ୍ଭ, ମାନେ ଏଠି କିଛି କାମ ହେବନି କହିକି ଆପଣ ବ୍ଲୁ ଫ୍ଲାଗ କଲେ, ସମସ୍ତଙ୍କୁ ଧକ୍କା ମାରି କାଢ଼ିଦେଲେ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।